ବିରୋଧ, ସମାଲୋଚନା, ପ୍ରତିବାଦ ଭିତରେ 5ଟି ସଚିବ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳକୁ ଗସ୍ତ ଜାରି ରଖିଛନ୍ତି। ହେଲିକପ୍ଟର ଯୋଗେ ପହଞ୍ଚିବା ପରେ ସୋରଡ଼ାର ସାଗରବନ୍ଧ ପଡ଼ିଆରେ ଜନସଭାକୁ ସମ୍ବୋଧନ କରିଛନ୍ତି 5ଟି ସଚିବ। କଡ଼ା ସୁରକ୍ଷାରେ ପୋଲିସ ତାଙ୍କୁ ସଭାସ୍ଥଳକୁ ନେଇଥିଲା। ନିଜ ଭାଷଣରେ ଅଞ୍ଚଳର ଉନ୍ନତି ପାଇଁ ବିଭିନ୍ନ ପ୍ରକଳ୍ପର ଘୋଷଣା କରିଛନ୍ତି ପାଣ୍ଡିଆନ। ସୋରଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ କଲେଜର ରୂପାନ୍ତରୀକରଣ ପାଇଁ 5ଟି ସଚିବ ପ୍ରତିଶ୍ରୁତି ଦେଇଛନ୍ତି। ପ୍ରତିବାଦ ଭିତରେ ସଚିବଙ୍କର ସଭା କିନ୍ତୁ ଜାରି ରହିଛି। ଗୋଟେ ପଟେ ବିରୋଧ କରାଯାଉଛି, ସମାଲୋଚନା କରାଯାଉଛି, ପ୍ରତିବାଦ କରାଯାଉଛି, କିନ୍ତୁ ଅନ୍ୟପଟେ ପ୍ରତିବାଦ ଭିତରେ ମଧ୍ୟ 5ଟି ସଚିବ ବିଭିନ୍ନ ଜିଲ୍ଲା ଗସ୍ତ କରୁଛନ୍ତି ଏବଂ ଏ ଗସ୍ତ ଜାରି ରହିଛି।
ଲାଇବ୍ରେରୀ ଦ୍ୱାରା ପ୍ରତ୍ୟେକ ଛାତ୍ରଛାତ୍ରୀ ଏକା ସମୟରେ।
ବିରୋଧ, ସମାଲୋଚନା, ପ୍ରତିବାଦ ଭିତରେ 5ଟି ସଚିବ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳକୁ ଗସ୍ତ ଜାରି ରଖିଛନ୍ତି। ହେଲିକପ୍ଟର ଯୋଗେ ପହଞ୍ଚିବା ପରେ ସୋରଡ଼ାର ସାଗରବନ୍ଧ ପଡ଼ିଆରେ ଜନସଭାକୁ ସମ୍ବୋଧନ କରିଛନ୍ତି 5ଟି ସଚିବ। କଡ଼ା ସୁରକ୍ଷାରେ ପୋଲିସ ତାଙ୍କୁ ସଭାସ୍ଥଳକୁ ନେଇଥିଲା। ନିଜ ଭାଷଣରେ ଅଞ୍ଚଳର ଉନ୍ନତି ପାଇଁ ବିଭିନ୍ନ ପ୍ରକଳ୍ପର ଘୋଷଣା କରିଛନ୍ତି ପାଣ୍ଡିଆନ। ସୋରଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ କଲେଜର ରୂପାନ୍ତରୀକରଣ ପାଇଁ 5ଟି ସଚିବ ପ୍ରତିଶ୍ରୁତି ଦେଇଛନ୍ତି। ପ୍ରତିବାଦ ଭିତରେ ସଚିବଙ୍କର ସଭା କିନ୍ତୁ ଜାରି ରହିଛି। ଗୋଟେ ପଟେ ବିରୋଧ କରାଯାଉଛି, ସମାଲୋଚନା କରାଯାଉଛି, ପ୍ରତିବାଦ କରାଯାଉଛି, କିନ୍ତୁ ଅନ୍ୟପଟେ ପ୍ରତିବାଦ ଭିତରେ ମଧ୍ୟ 5ଟି ସଚିବ ବିଭିନ୍ନ ଜିଲ୍ଲା ଗସ୍ତ କରୁଛନ୍ତି ଏବଂ ଏ ଗସ୍ତ ଜାରି ରହିଛି।